ବିବାଦ ଘେରରେ ଯାତ୍ରା କଳାକାର ପୀୟୁଷ ତ୍ରିପାଠୀ। ଯାତ୍ରାରେ ଅଭିନୟ ପାଇଁ 55 ଲକ୍ଷ ଟଙ୍କା ଆଡଭାନ୍ସ ନେଲେ, ଗାଡ଼ି ନେଲେ, ପୁରୀ ଜଗନ୍ନାଥ ମନ୍ଦିରରେ ଶପଥ ବି କଲେ। କିନ୍ତୁ ଏବେ ମନା କରୁଛନ୍ତି ଉକ୍ତ ଯାତ୍ରା ଅନୁଷ୍ଠାନରେ କାମ କରିବେନି। ଫୋନ୍ କଲେ ରିସିଭ୍ କରୁନାହାନ୍ତି କି ମେସେଜର ରିପ୍ଲାଏ ଦେଉନାହାନ୍ତି। ପୀୟୁଷଙ୍କ ନାଁରେ ଏଭଳି କିଛି ସଙ୍ଗୀନ ଅଭିଯୋଗ କରିଛନ୍ତି ଯାତ୍ରା ସିଂହ ବାହିନୀର ମାଲିକ ସଞ୍ଜୀବ ପାଢ଼ୀ। ଗତ କିଛି ଦିନ ପୂର୍ବରୁ ଯାତ୍ରା ସିଂହ ବାହିନୀ ପକ୍ଷରୁ ସୋସିଆଲ ମିଡିଆରେ ପୀୟୁଷ ତ୍ରିପାଠୀଙ୍କ ନାଁ ଷ୍ଟାରକାଷ୍ଟରେ ପ୍ରକାଶ କରିବାରୁ ଦେଖାଦେଇଛି ବିବାଦ। ଏହାପରେ ପୀୟୁଷ ସୋସିଆଲ ମିଡିଆରେ ଏକ ବାର୍ତ୍ତା ଦେଇ କହିଛନ୍ତି କି ମୁଁ ଏବେ କି ଭବିଷ୍ୟତରେ କେବେ ବି ସିଂହ ବାହିନୀକୁ ଯିବି ନାହିଁ। ମାଲିକ ଏବଂ କଳାକାରଙ୍କ ମଧ୍ୟରେ ଯେଉଁ ବୁଝାମଣା ରହିବା କଥା, ତାହା ଘୋର ଅଭାବ ରହିଲା, ଯେଉଁଥିପାଇଁ ସେ ଏହା ସହ କାମ କରିବା ପାଇଁ ମନା କରିଛନ୍ତି। ଅନ୍ୟପଟେ ଏହି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଯାତ୍ରା ସିଂହ ବାହିନୀର ମାଲିକ ସଞ୍ଜୀବ ପାଢ଼ୀ। ଯାତ୍ରା ଜଗତରେ ଟଙ୍କା ନେଣଦେଣ ଏହା କିଛି ନୂଆ କଥା ନୁହେଁ, ମାତ୍ର ପୀୟୁଷଙ୍କ କ୍ଷେତ୍ରରେ ଦେଖାଦେଇଥିବା ବିବାଦ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ତେବେ ସଞ୍ଜୀବ ନ୍ୟାୟ ପାଇଁ ଆଇନର ଆଶ୍ରୟ ନେବେ ବୋଲି କହିଥିବା ବେଳେ ପୀୟୁଷ ସୋସିଆଲ ମିଡିଆରେ ନିଜ ପ୍ରତିକ୍ରିୟା ସେୟାର କରିଛନ୍ତି। ଯାତ୍ରା ସିଂହ ବାହିନୀକୁ ଯାଉନାହାନ୍ତି, କିନ୍ତୁ ଚୁକ୍ତି କରିଛନ୍ତି ବୋଲି ସ୍ୱୀକାର କରିଛନ୍ତି ପୀୟୁଷ। ତେବେ ସଞ୍ଜୀବଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଜଳେଶ୍ୱର ପ୍ରତିନିଧି ରାଧା ଗୋବିନ୍ଦ ଦାସ।
ଚର୍ଚ୍ଚିତ ଯାତ୍ରା କଳାକାର ପୀୟୁଷ ତ୍ରିପାଠୀକୁ ନେଇ ଦେଖାଦେଇଛି ବିବାଦ। ଚଳିତ ଯାତ୍ରା ବର୍ଷରେ ଯାତ୍ରାରାଣୀ ସିଂହ ବାହିନୀରେ ଅଭିନୟ କରିବା ପାଇଁ ଅଗ୍ରିମ ଟଙ୍କା ନେଇ ଏବେ ଧରାଛୁଆଁ ଦେଉନାହାନ୍ତି। ତେବେ କିଛି ଦିନ ପୂର୍ବରୁ ଯାହା ସୋସିଆଲ ମିଡ଼ିଆରେ ସେ ନିଜର ବକ୍ତବ୍ୟ ରଖିଛନ୍ତି ଯେ ସେ ସିଂହବାହିନୀକୁ ଏ ବର୍ଷ ଯିବେ ନାହିଁ କି ଯାତ୍ରା ଯେଉଁ ଯାତ୍ରା କଳାକାର ଥିବା ପର୍ଯ୍ୟନ୍ତ କେବେ ସିଂହବାହିନୀକି ଯିବେ ନାହିଁ, ତାକୁ ନେଇକି ଏବେ ଅସନ୍ତୋଷ ଦେଖାଦେଇଛି। କାହିଁକିନା ଚଳିତ ଗୋଟେ ବର୍ଷ ପୂର୍ବରୁ ନୂଆ କରି ଗଢ଼ି ଉଠିଥିବା ଯାତ୍ରା ରାଣୀ ସିଂହବାହିନୀ, ଯଦିଓ ଏ ବର୍ଷ ତାଙ୍କୁ ଯାତ୍ରାରେ ତାଙ୍କୁ ସେ ଅଭିନୟ କରିବା ପାଇଁ ତାଙ୍କ ସହିତ ଚୁକ୍ତି ମଧ୍ୟ କରିଥିଲେ ଏବଂ ଅଗ୍ରିମ ଆକାରରେ ଚେକ୍ରେ ନେଇଥିଲେ 30 ଲକ୍ଷ ଟଙ୍କା ଏବଂ ନଗଦ 25 ଲକ୍ଷ ଟଙ୍କା, ତା ସହିତ ଗୋଟିଏ ଫର୍ଚୁନର ଗାଡ଼ି ମଧ୍ୟ ନେଇଛନ୍ତି। ତେବେ ବର୍ତ୍ତମାନ ସେ ମାଲିକଙ୍କ ଫୋନ୍ ଉଠାଉନାହାନ୍ତି କିମ୍ବା ତାଙ୍କର ମେସେଜରେ ମଧ୍ୟ ରିପ୍ଲାଏ ଦେଉନାହାନ୍ତି, ଯାହାକୁ ନେଇକି ଯେଉଁ ମାଲିକ ରହିଛନ୍ତି, ଯାତ୍ରାର ମାଲିକ ସଞ୍ଜୀବ ପାଢ଼ୀ, ସେ ମାନସିକ ଭାରସାମ୍ୟ ମଧ୍ୟ ହରାଇ ବସିଛନ୍ତି। କାହିଁକିନା ଏତେ ଟଙ୍କା ଅଗ୍ରିମ ନେଇ ଯାତ୍ରାକୁ ଆସିବାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେ ମଧ୍ୟ ତାଙ୍କର ଯେଉଁ ଯାତ୍ରା ସିଂହବାହିନୀର ସୋସିଆଲ ମିଡ଼ିଆ ପେଜ୍ରେ ମଧ୍ୟ ତାଙ୍କର ଷ୍ଟାରକାଷ୍ଟ ଯେଉଁ ରଖିଥିଲେ, ତାକୁ ମଧ୍ୟ ଛାଡ଼ିଛନ୍ତି, ଯାହାକୁ ନେଇକି ଷ୍ଟାରକାଷ୍ଟ ଛାଡ଼ିଲା ପରେ ସେ ବିବାଦ ଦେଖାଯାଏ। ଯେହେତୁ କିଛି ଦିନ ପୂର୍ବରୁ ସେ ପୀୟୁଷ ତ୍ରିପାଠୀ ମଧ୍ୟ ସୋସିଆଲ ମିଡ଼ିଆରେ ଯେଉଁ ମନ୍ତବ୍ୟ ରଖିଛନ୍ତି, ସେ କେବେ ସିଂହବାହିନୀକୁ ଯିବେ ନାହିଁ, ତାକୁ ନେଇକି ସଞ୍ଜୀବ ପାଢ଼ୀ ଗୋଟିଏ ପ୍ରକାର ମାନସିକ ମଧ୍ୟ ଭାରସାମ୍ୟ ହରାଇ ବସିଛନ୍ତି। ତେବେ ଆମ ସହିତ ଯାତ୍ରା ସିଂହବାହିନୀର ମାଲିକ ଅଛନ୍ତି ସଞ୍ଜୀବ ପାଢ଼ୀ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ପ୍ରଥମତଃ ସ୍ୱାଗତ କରିବି କେ ନ୍ୟୁଜ୍ ଓଡ଼ିଶାକୁ। ଆପଣ ଯେଉଁ ସଞ୍ଜୀବ, ଆମର ଯେଉଁ ପୀୟୁଷ ତ୍ରିପାଠୀ ବର୍ତ୍ତମାନ ବିବାଦ ଦେଖାଦେଇଛି, କେବେ ଅଗ୍ରିମ ଟଙ୍କା ନେଇଥିଲେ ଏବଂ କ'ଣ ପୁରା ଘଟଣା ଟିକେ କୁହନ୍ତୁ ଆମ ଦର୍ଶକମାନଙ୍କୁ।
ଜୟ ଜଗନ୍ନାଥ। ମୁଁ ଆଜ୍ଞା ଆଉ କିଛି ବିଶେଷ କହିବା ଅବସ୍ଥାରେ ନାହିଁ। ବହୁତ ସାମ୍ବାଦିକ ଆସୁଛନ୍ତି। ସେ ମୋ ସହିତ ଯୋଗାଯୋଗ କରିଥିଲେ ନଭେମ୍ବର ମାସରେ ଏବଂ ତାଙ୍କ ପକ୍ଷରୁ ମୋତେ ପ୍ରସ୍ତାବ ଦେଇଥିଲେ ସିଂହବାହିନୀରେ ରହିବା ପାଇଁ ଏବଂ ଯେହେତୁ କାହ୍ନା ବାବୁ ମୋତେ ଆଭାସ ଦେଇଥିଲେ ପାର୍ଟି ଛାଡ଼ିବେ ବୋଲି, ତେଣୁ ମୁଁ ତାଙ୍କ ପ୍ରସ୍ତାବକୁ ଗ୍ରହଣ କରିଥିଲି। ଆମେ ଗୋଟେ ହୋଟେଲରେ ବସିଥିଲେ, ସେଠି ଆହୁରି ଦୁଇ ଜଣ ଭଦ୍ରଲୋକ ବି ଥିଲେ। ସମସ୍ତ ଆଗରେ ଆମର କଥାବାର୍ତ୍ତା ହେଲା ଯେ ସିଏ ମୋ ପାଖରେ 5 ବର୍ଷ ପାଇଁ ରହିବେ। ବାର୍ଷିକ ଭାବରେ 70 ଲକ୍ଷ ଟଙ୍କା ହିସାବରେ କଥାବାର୍ତ୍ତା ହେଲା ଏବଂ ସିଏ ସେଇଠି କହିଲେ ଯେ ମୋର ଜୀବନର ଗୋଟେ ଆଶା ଥିଲା ଫର୍ଚୁନର ଗାଡ଼ି ନେବା ପାଇଁ ଏବଂ ମୁଁ ବୁକ୍ କରିଥିଲି, ମୋ ନାଁରେ ହେଇପାରୁନି, ଆପଣ ମୋ 5 ବର୍ଷ ରହିବି, ମୋତେ ଗୋଟେ ଫର୍ଚୁନର ଗାଡ଼ି ଆପଣ ବର୍ତ୍ତମାନ ଦିଅନ୍ତୁ। ଏବଂ ସିଏ ହ୍ୱାଟ୍ସଆପ୍ରେ ସେ ଗାଡ଼ିର ଫଟୋ, ତାର କୋଟେସନ୍ ସବୁଗୁଡ଼ା ମୋ ପାଖକୁ ପଠାଇଥିଲେ ହ୍ୱାଟ୍ସଆପ୍ରେ, ସେଗୁଡ଼ା ମୋ ପାଖରେ ବି ଅଛି। ଏବଂ ମୁଁ ତାକୁ ପଠାଇଲା ପରେ ମୋ ସାନ ଭାଇ ନାଁରେ ସେ ଗାଡ଼ିଟା କାଢ଼ି ମୁଁ ତାଙ୍କୁ ଯେଉଁ କଣ୍ଡିସନ୍ ଅନୁସାରେ ତାଙ୍କୁ ମୁଁ ଡିସେମ୍ବର 11 ତାରିଖରେ ହ୍ୟାଣ୍ଡ ଓଭର କରିଥିଲି ଏବଂ ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଯାଇ ଆପଣଙ୍କ ଅଫିସରେ ସବୁଗୁଡ଼ା ଏଗ୍ରିମେଣ୍ଟ କରିଦେଇ ଆସିବି। ଏବଂ ସେଇ ଏଗ୍ରିମେଣ୍ଟ ଅନୁସାରେ, ସେଇ କଥା ଅନୁସାରେ ବି ସିଏ ଆସିକି ଅଫିସରେ ତାଙ୍କର କିଛି କୋ ଆର୍ଟିଷ୍ଟ ଏବଂ ସିଏ ମୋ ଅଫିସରେ ପହଞ୍ଚି ଏଗ୍ରିମେଣ୍ଟ କରି ମୋ ପାଖରୁ ପଇସା ନେଇଥିଲେ ଏବଂ ମୋ ଆକାଉଣ୍ଟରେ ତାଙ୍କୁ 30 ଲକ୍ଷ ଟଙ୍କା ପୀୟୁଷ ତ୍ରିପାଠୀ ବା ହରିଶଙ୍କର ତ୍ରିପାଠୀଙ୍କ ଆକାଉଣ୍ଟକୁ ମୁଁ ଟ୍ରାନ୍ସଫର୍ କରିଛି। ଏବଂ ଦୁଇଟା କିସ୍ତିରେ ସେ ଅନ୍ୟ 25 ଲକ୍ଷ ଟଙ୍କା ମୋ ପାଖରୁ ନେଇଛନ୍ତି, ତାର ମଧ୍ୟ ଏଗ୍ରିମେଣ୍ଟରେ ଅଛି। ଏସବୁ କରିସାରିଲା ପରେ ମୋତେ ହଠାତ୍ କାହିଁକି ସନ୍ଦେହ ହେଲା। ଖଣ୍ଡଗିରିରେ ସେ ସୂର୍ଯ୍ୟ ମନ୍ଦିର ନାଟକ ଡିକ୍ଲେୟାର କଲେ। ମୁଁ ତାଙ୍କୁ ପଚାରିବାରୁ ସିଏ ମୋତେ ଆଜ୍ଞା କହିଲେ ଯେ ନା, ସେଇଟା ମୋତେ ମୋର ରିଲେଟିଭ୍ ହେଉଛନ୍ତି ଏଠିକାର ମ୍ୟାନେଜର ବଙ୍କିମ ବାବୁ, ତାଙ୍କୁ ବୁଝେଇବା ପାଇଁ ମୁଁ ଏଇଟା କରିଛି, କିନ୍ତୁ ମୁଁ ଆଜ୍ଞା ଆପଣଙ୍କ ପାର୍ଟିକି ଯିବି। ମୁଁ ସନ୍ଦେହ କରିବାରୁ ସିଏ ମୋତେ ସକାଳ ମୋ ହୋଟେଲରେ ପହଞ୍ଚିକି ମୋତେ ନେଇକି ପୁରୀ ଗଲେ, ସେଇ ଫର୍ଚୁନର ଗାଡ଼ିରେ ଆଗରେ ବସେଇକି। ପୁରୀରେ ସେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଇଥାନ୍ତି, ମୁଁ ତାଙ୍କୁ ଗୋଟେ ପ୍ୟାଣ୍ଟ ସାର୍ଟ କିଣିଦେଲି ଏବଂ ଆମେ ଜଗା ଦର୍ଶନ କଲୁ। ସ୍ନାନ ମଣ୍ଡପରେ ବସିକି ସେ ମୋତେ କହିଲେ, ବାବୁ, ଏଥର ଆପଣଙ୍କର ବିଶ୍ୱାସ ହେଲା ତ? ମୁଁ ଆଜ୍ଞା 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଜଗାଙ୍କ ପାଖରେ ଯେତେବେଳେ ସେ ଶପଥବଦ୍ଧ ହେଲେ, ମୁଁ ଆଜ୍ଞା ତାଙ୍କୁ ବିଶ୍ୱାସ କରିଗନି। କିନ୍ତୁ ହଠାତ୍ 3-4 ଦିନ ହେବ ମୋ ଫୋନ୍ ଉଠେଇଲେନି, କିଛି କଥା ହେଲେନି ଏବଂ ତାଙ୍କ ସାଙ୍ଗରେ ଯେ ଲୋକ ଆସିଥିଲେ ତା ସିଏ ମୋତେ କହିଲେ ନା, ସେ ଏବେ ଆଉ ରହିବା ପାଇଁ ଚାହୁଁନାହିଁ। ମୁଁ ସେଇଠୁ ତାଙ୍କୁ ହ୍ୱାଟ୍ସଆପ୍ରେ ଗୋଟେ ଲେଖିନି, ବର୍ତ୍ତମାନ ଫେବୃଆରୀ ମାସ ସରିଲାନି, ମୁଁ ଯଦି ତୁମେ ଏଇଭଳିଆ ଡିସିସନ୍ ନିଅ, ଏତେ ବଡ଼ ସଂସ୍ଥା, ମୁଁ ବ୍ୟାଙ୍କରୁ ବି ଋଣ କରି ସଂସ୍ଥା କରିଛି, ତ ମୁଁ ହାରାସ ହେଇଯିମି, ଓଡ଼ିଶାର ସବୁ କମିଟି ବୁକିଂ କରିଛନ୍ତି। ତେଣୁ ସିଏ ତାଙ୍କୁ ଏଇଭଳିଆ ଲେଖିକି ହ୍ୱାଟ୍ସଆପ୍ରେ ମୁଁ ଦେନି ନର୍ଭସ୍ ହେଇକି ଏବଂ ଲେଖିନି ମୁଁ ଇଭିନ୍ ତୁମେ ଯଦି ବର୍ତ୍ତମାନ ଏଇଭଳିଆ ତୁମେ ତ ଏକା ଆସିନ, ତୁମେ ତୁମ ଗ୍ରୁପ୍ ବି ଆଣିଛ ୱିଥ୍ କିଛି ସପୋର୍ଟିଂ କଳାକାର, ଲାଇଟ୍ ଇଏ ଫିଏ ବି ତୁମ ସଜେସନ୍ରେ ହେଇଛି, ତୁମ ସଜେସନ୍ରେ ସବୁ କଥା ହେଇଛି, ଯେହେତୁ ତୁମେ ଲିଡ଼ର, ବର୍ତ୍ତମାନ ଏ ପାର୍ଟି ବନ୍ଦ ହେଇଯିବ ଏବଂ ମୁଁ ମାନସିକ ଭାବରେ, ଆର୍ଥିକ ଭାବରେ ଯେଉଁ ଭାରସାମ୍ୟ ହରେଇମି, ମୁଁ ଇଭିନ୍ ସୁଇସାଇଡ଼୍ ବି କରିପାରେ। ଏଇଭଳିଆ 3 ପେଜର ତାଙ୍କୁ ଗୋଟେ ଲେଖା କରି ହ୍ୱାଟ୍ସଅପ୍ ପଠେଇନି। ହ୍ୱାଟ୍ସଅପ୍ ପଠେଇଲାର ବି ସେ ତାକୁ ଦେଖିଲେ, ଦେଖି ସାରିକି ବି ସିଏ ମୋ ସାଙ୍ଗରେ ଆଉ କଥା ବି ହେଲେନି। ମୁଁ କଲ୍ କଲା ପରେ ବି ଟୋଟାଲ୍ ରିଙ୍ଗ ହେଲା, ଉଠେଇଲେ ନାହିଁ। ତେଣୁ ମୁଁ ବାଧ୍ୟ ହେଇକି ଷ୍ଟାରକାଷ୍ଟ, ଯେହେତୁ ସେ ମୋ ସାଙ୍ଗରେ ଏଗ୍ରିମେଣ୍ଟ କରିଛନ୍ତି, ମୁଁ ଷ୍ଟାରକାଷ୍ଟ ଛାଡ଼ିଲି। ଷ୍ଟାରକାଷ୍ଟ ଛାଡ଼ିଲା ପରେ ତା ପରଦିନ ସିଏ ସକାଳେ ଏଇ ପ୍ରକାର ମନ୍ତବ୍ୟ ଦେଇଛନ୍ତି। ମୁଁ ଏଥିପାଇଁ ବହୁତ ମର୍ମାହତ। ମୁଁ 2 ଦିନ ହେବ ଘରୁ ମୋଟେ ବାହାରିନି, ଏ ଘରେ ହିଁ ବସିଛି। କ'ଣ କରିବି କ'ଣ ନାହିଁ ଚିନ୍ତା କରୁଛି। ଏଇ ହେଲା କଥା। ଆଉ
ଯେଉଁ ପୀୟୁଷ ତ୍ରିପାଠୀଙ୍କ କଥା କୁହାଯାଉଛି, ସେ ଯେଉଁ ଟଙ୍କା ନେଇଥିଲେ ଏବଂ ଫର୍ଚୁନର ଗାଡ଼ି ମଧ୍ୟ ନେଇଛନ୍ତି, ତେବେ ନ ଆସିବାର କାରଣ କ'ଣ ଆପଣ କିଛି ଭାବୁଛନ୍ତି କି?
ଗୋଟିଏ କାରଣ ଆଜ୍ଞା, ସିଏ ବିଗତ ଦିନରେ ବି ଆପଣ ଶୁଣିବା ପାଇଁ ପାଇବେ, ସିଏ ଏମିତି କରିଛନ୍ତି ବହୁତ ଜାଗାରେ ଏବଂ ପଇସା ବଢ଼ିଯିବାଟା ମୁଁ ଗୋଟିଏ ହିଁ ମାଧ୍ୟମ ବୋଲି ଭାବୁଛି ଯେ ଯେଉଁଠି ସେ ବର୍ତ୍ତମାନ କହୁଛନ୍ତି, ସେ ମୋ ଠାରୁ ମୋ ସାଙ୍ଗରେ ତ ଏଗ୍ରିମେଣ୍ଟ କରିଦେଇଛନ୍ତି ନା, ତେଣୁ ଆଉ ବଢ଼େଇ ପାରିନଥାନ୍ତେ। ତେଣୁ ସେଠି ପଇସା ବଢ଼ିଯିବା ଯୋଗୁଁ ଯାଉଛନ୍ତି ବୋଲି କହିବାଟା ମୁଁ ଭାବୁଛି, କେତେ ଦୂର ଠିକ୍ ସେ ଜାଣିଛନ୍ତି।
କେବଳ ପୀୟୁଷ ତ୍ରିପାଠୀ ଆପଣଙ୍କ ସହିତ ଏଗ୍ରିମେଣ୍ଟ କରିଥିଲେ ନା ତାଙ୍କ ସହିତ ଅନ୍ୟ କଳାକାର ମଧ୍ୟ ଏଗ୍ରିମେଣ୍ଟ କରି କିଛି ଟଙ୍କା ନେଇଛନ୍ତି କି ଏମିତି?
ହଁ, ସେ ଆଣିଥିବା ଅନ୍ୟ କଳାକାରମାନେ ମଧ୍ୟ ଏଗ୍ରିମେଣ୍ଟ କରିଛନ୍ତି, କିନ୍ତୁ ଯେହେତୁ ସେମାନେ ମନା କରିନାହାନ୍ତି, ତେଣୁ ମୁଁ ସୋସିଆଲ ମିଡ଼ିଆରେ କିଛି କହୁନାହିଁ।
ଦେଖିବି, ଗତ ଯେଉଁ ଯାତ୍ରା ସିଜନରେ କାହ୍ନା ଟିକି ମଧ୍ୟ ସେମାନେ ଲିଡ୍ ରୋଲ୍ରେ ଆପଣଙ୍କ ଯାତ୍ରାର ଅଭିନୟ ମଧ୍ୟ କରୁଥିଲେ। ସେମାନେ ଚଳିତ ବର୍ଷ ଅଛନ୍ତି ନା ସେମାନେ ଚଳିତ ବର୍ଷ ନାହାନ୍ତି?
ନା, ଜାନୁଆରୀ 1 ତାରିଖ ଦିନ କାହ୍ନା ସ୍ୱାଇଁ ମୋତେ କହିଛନ୍ତି ମୁଁ ପାର୍ଟି ଛାଡ଼ୁଛି ବୋଲି।
ତେବେ ଆଉ କିଛି ଦିନ ପରେ ମଧ୍ୟ ଯେଉଁ ଆଖଡ଼ା ମଧ୍ୟ ନୂଆ ବହି ପାଇଁ ଯେଉଁ ଷ୍ଟାର୍ଟ ହେଇଥାନ୍ତା, ତେବେ ଆପଣ ଯାହା କହୁଛନ୍ତି ଯେ ପାର୍ଟି ମଧ୍ୟ ଯେଉଁ ଯାତ୍ରା ଅନୁଷ୍ଠାନ ବୁକିଂ ମଧ୍ୟ କରିଦେଇଛନ୍ତି, ଏବେ କିଭଳି ଭାବରେ ସେମାନେ ଯାତ୍ରା ଆପଣ ନୂଆ ଯାତ୍ରା ନୂଆ କଳାକାର ସହିତ ଆଣିବେ ନା ସେ ପୀୟୁଷ ତ୍ରିପାଠୀକି ଅପେକ୍ଷା କରି ରହିବେ?
ନାଇଁ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ କହିବା ଛଡ଼ା, ମୋ ସାଙ୍ଗରେ ଏଗ୍ରିମେଣ୍ଟ ସେ କରିଥିଲେ, ସୋସିଆଲ ମିଡ଼ିଆରେ ହିଁ କହିଛନ୍ତି, ମୋତେ କିଛି ବ୍ୟକ୍ତିଗତ ଭାବରେ ଜଣାଇ ନାହାନ୍ତି କି ଲିଖିତ ଭାବରେ ଜଣାଇ ନାହାନ୍ତି। ଏବଂ ମୁଁ ଏ କଥାକୁ ଅଲଗା ଚ୍ୟାନେଲରେ ବି କହିଛି। ମୁଁ ଜଗନ୍ନାଥଙ୍କ ପାଖରେ ଏ କଥାଟାକୁ ମୁଁ ଗୁହାରି କରିଛି। ୱିଥ୍ ଆମର ଜୁଡ଼ିସିଆଲି ସିଷ୍ଟମ୍, ଆମର ପୋଲିସ ସିଷ୍ଟମ୍, ମୁଁ ସବୁଆଡ଼କୁ ଯିବି, ନ୍ୟାୟ ପାଇବା ପାଇଁ ମୁଁ ଚେଷ୍ଟା କରିବି। ମୁଁ ଅପେକ୍ଷା କରିଛି ଯେ କ'ଣ ଘଟଣା ଘଟୁଛି, କିନ୍ତୁ ମୁଁ ବହୁତ ଶୀଘ୍ର ପୋଲିସ ଏବଂ କୋର୍ଟର ଦ୍ୱାରସ୍ଥ ହେବି।
କିନ୍ତୁ କେବଳ ପୀୟୁଷ ତ୍ରିପାଠୀଙ୍କ ନୁହେଁ, ଯାଇ ଆପଣଙ୍କ ଅନୁଷ୍ଠାନ ଉପରେ ପାଖାପାଖି ଯେଉଁ ଯାତ୍ରା ଅନୁଷ୍ଠାନ ଉପରେ ପାଖାପାଖି 200ରୁ 300 କଳାକାର କୁହନ୍ତୁ କି ସାଇଡ଼୍ ଯେଉଁମାନେ ରହୁଛନ୍ତି, ସେମାନେ ମଧ୍ୟ ନିର୍ଭର କରନ୍ତି, ସେମାନଙ୍କର ଅବସ୍ଥା ଏବେ କ'ଣ ହେବ?
ନାଇଁ, ମୁଁ ଚେଷ୍ଟା କରିବି ସେମାନଙ୍କୁ ନ୍ୟାୟ ଦେବା ପାଇଁ ଏବଂ ସମସ୍ତଙ୍କୁ ତ ବୁକିଂ କରିଛି, ଆଡ଼ଭାନ୍ସ ଦେଇଛି। ବାକି ଏମାନେ ଯଦି ମୋ ସହିତ ବିଟ୍ରେ କରନ୍ତି, କ'ଣ କରିକି ମୁଁ ସେମାନଙ୍କୁ ସବୁ ନ୍ୟାୟ ଦେବି, ମୁଁ ଆଜ୍ଞା ଚିନ୍ତା କରିବି। ଏବେ ମୁଁ ଯେହେତୁ ନର୍ଭସରେ ଅଛି, କିଛି ଡିସିସନ୍ ନେଇନି, ମୁଁ ଚିନ୍ତା କରିବି।
ଯଦି ଆଉ ଗୋଟିଏ କଥା ଉଠୁଛି, ଯଦି ପୀୟୁଷ ତ୍ରିପାଠୀ ଯଦି ଆପଣ କୋର୍ଟରେ ସମନ କରିବେ କି ଥାନାରେ ମଧ୍ୟ ଦ୍ୱାରସ୍ଥ ହେବେନି, ଯଦି ନ ଆସନ୍ତି, ଯାତ୍ରା ଅନୁଷ୍ଠାନ ପୁଣି ଚାଲିବ ତ 2025ରେ?
ସିଏ ସେ ଜଗା ସବୁ ଜାଣିଛନ୍ତି। ମୁଁ ତାଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରେ। ଯେତେବେଳେ ବି ଆମ ଜଗା ନାଟକୁ ନେଇକି ବିବାଦ ହେଇଥିଲା, ମୁଁ ତାଙ୍କରି ପାଖରେ ଯାଇ ଆଧିଆ ପଡ଼ିଥିଲି। ଏବେ ବି ମୁଁ ସେଇ ଜଗା ପାଖରେ ହିଁ ତାଙ୍କୁ ମୁଖ୍ୟ କରିକି ମୁଁ ଏ ଯେଉଁ କେସ୍ ଲଢ଼ିବି। ଜଗା ଯାହା କରିବେ ସେଇଟା ଫାଇନାଲ୍। ସିଏ ଯାହା ବୁଦ୍ଧି ଦେବେ, ସିଏ ତାଙ୍କ ଯାହା ମୋ କଣ୍ଠାରେ ସେ କୁହା କରେଇବେ, ମୁଁ ସେଇଆ କହିବି। ମୋର ପ୍ରଗାଢ଼ ବିଶ୍ୱାସ ଅଛି ଯେ ଜଗା ମୋତେ ଭସେଇ ଦେବେନି।
ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ, ଆମ ସହିତ ରହିଥିଲେ ଯେଉଁ ଯାତ୍ରା ସିଂହବାହିନୀ ମାଲିକର, ସିଂହବାହିନୀ ଯାତ୍ରାର ମାଲିକ ସଞ୍ଜୀବ ପାଢ଼ୀ। ଯେହେତୁ ପୀୟୁଷ ତ୍ରିପାଠୀଙ୍କୁ ନେଇ ବର୍ତ୍ତମାନ ବିବାଦ ଦେଖାଯାଇଛି, ତାଙ୍କଠାରୁ ଅଗ୍ରିମ ନେଇ ବର୍ତ୍ତମାନ ସେ ଯାତ୍ରା ଅନୁଷ୍ଠାନକୁ ଆସିବେ ନାହିଁ କିମ୍ବା କେବେ ମଧ୍ୟ ଆସିବେ ନାହିଁ, ଯାହା ସୋସିଆଲ ମିଡ଼ିଆରେ ମନ୍ତବ୍ୟ ଦେଉଛି। କିନ୍ତୁ ତାଙ୍କର ଏବେ ସୁଦ୍ଧା କ'ଣ ତାଙ୍କର ଫୋନ୍ ଉଠାଉନାହାନ୍ତି କିମ୍ବା ସେ ଯେଉଁ ହ୍ୱାଟ୍ସଆପ୍ରେ ଯେଉଁ ମେସେଜ୍ ପଠାଇଛନ୍ତି, ତାର ମଧ୍ୟ କିଛି ଜବାବ ଦେଉନାହାନ୍ତି। ତାକୁ ନେଇକି ଗୋଟେ ବିବାଦ ଦେଖାଯାଏ, କାହିଁକିନା ଏତେ ଟଙ୍କା ଅଗ୍ରିମ ନେଇଛନ୍ତି, ଗୋଟେ ଫର୍ଚୁନର ଗାଡ଼ି ମଧ୍ୟ ନେଇଛନ୍ତି ଏବଂ ତାଙ୍କ ସହିତ କିଛି କୋ ଆର୍ଟିଷ୍ଟ ମଧ୍ୟ ଆଣିବାକୁ ପ୍ରତିଶ୍ରୁତି ଦେଇଛନ୍ତି, ସେମାନେ ମଧ୍ୟ ଅଗ୍ରିମ ଟଙ୍କା ନେଇଛନ୍ତି। ତାକୁ ନେଇକି ଯେହେତୁ କିଛି ଦିନ ମଧ୍ୟରେ ଯାତ୍ରାର ନୂଆ ସିଜିନ୍ ଆରମ୍ଭ ହେବ ଏବଂ ଯେହେତୁ ସେ ବୁକିଂ ମଧ୍ୟ କରିସାରିଛନ୍ତି, ଯାତ୍ରା ଅନୁଷ୍ଠାନ ମାନଙ୍କ ଠାରୁ ଅଗ୍ରିମ ମଧ୍ୟ ଟଙ୍କା ମଧ୍ୟ ନେଇ ଆସିଛନ୍ତି, ତ ତାକୁ ନେଇକି ଗୋଟେ ସେ ମାନସିକ ଭାରସାମ୍ୟ ହରାଇଛନ୍ତି। କାହିଁକିନା ପୀୟୁଷ ଯେହେତୁ ଗୋଟେ ଚର୍ଚ୍ଚିତ କଳାକାର, ତାଙ୍କୁ ଦେଖିକି ସେ କିଛି ଯାତ୍ରା ଅନୁଷ୍ଠାନ ମଧ୍ୟ ବୁକିଂ ମଧ୍ୟ କରିଛନ୍ତି। ତାକୁ ନେଇକି ପୀୟୁଷ ତ୍ରିପାଠୀ ଏବେ ମନା କରିବା ପରେ ସେ ମାନସିକ ଭାରସାମ୍ୟ ହରାଇଛନ୍ତି ଏବଂ ଯାହା ସୂଚନା ଆମକୁ ଦେଇଛନ୍ତି, ସେ ଥାନାରେ ମଧ୍ୟ ଦ୍ୱାରସ୍ଥ ହେବେ ଏବଂ ଲିଗାଲ ନୋଟିସ୍ ମଧ୍ୟ ତାଙ୍କୁ ପଠାଇବେ, ତାଙ୍କର ଆଇନର ମଧ୍ୟ ଦ୍ୱାରସ୍ଥ ହେବେ, କାହିଁକିନା ଏତେ ଟଙ୍କା ଆଡ଼ଭାନ୍ସ ନେଇ ଧରାଛୁଆଁ ଦେଉନାହାନ୍ତି। ତେବେ ପୀୟୁଷ ତ୍ରିପାଠୀଙ୍କ ଯଦିଓ ଏବେ ସୁଦ୍ଧା ପ୍ରତିକ୍ରିୟା କିଛି ମିଳିପାରିନି, କେବଳ ସେ ସୋସିଆଲ ମିଡ଼ିଆରେ ଆସି ପ୍ରତିକ୍ରିୟା ଦେଇଛନ୍ତି ଯେ କେବେ ଆସିବେ ନାହିଁ। ତେବେ କ'ଣ ରହିଛି କାରଣ, କାହିଁକି ସେ ଆସିବେ ନାହିଁ, ତାହା ସ୍ପଷ୍ଟ କରନ୍ତୁ ଏବଂ ଯେଉଁ ତାଙ୍କଠୁ ଅଗ୍ରିମ ଟଙ୍କା ନେଇଛନ୍ତି ଏବଂ ଆସିବାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଜଗନ୍ନାଥ ସ୍ନାନ ମଣ୍ଡପରେ ମଧ୍ୟ ବସିକି ତାଙ୍କଠୁ ଶପଥ କରିଥିଲେ, ହଁ, ଏ ବର୍ଷ ଯାତ୍ରା ସିଜନ୍ ରହିବେ ଏବଂ ଆଗାମୀ 10 ବର୍ଷ ପାଇଁ ମଧ୍ୟ ସେ ସିଂହବାହିନୀ ରହିବେ। ତାକୁ ନେଇକି ଗୋଟେ ଫର୍ଚୁନର ଗାଡ଼ି ମଧ୍ୟ ନେଇଛନ୍ତି। ତାକୁ ନେଇକି ଏବେ ବିବାଦ ଦେଖାଯାଇଛି। ତେବେ କ'ଣ ଏହା ବିବାଦର ମୂଳ କାରଣ, କାହିଁକି ସେ ଆସିବେ ନାହିଁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଧାଗୋବିନ୍ଦ ଦାସ, କେ ନ୍ୟୁଜ୍ ଓଡ଼ିଶା।